ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଭାରତ ବିକାଶ ପରିଷଦ ତରଫରୁ ରାଷ୍ଟ୍ରୀୟ ନବବର୍ଷ ପାଳିତ। ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ତରଫରୁ ଚୈତ୍ର ଶୁକ୍ଳ ପ୍ରତିପଦା ତିଥି 9 ଅପ୍ରିଲରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ପ୍ରାନ୍ତ ସ୍ତରୀୟ ରାଷ୍ଟ୍ରୀୟ ନବବର୍ଷ ନବ ସମ୍ବତ୍ସର ବିକ୍ରମ ସମ୍ବତ 2081, ଯୁଗାବ୍ଦ 5126, ଶକାବ୍ଦ 1946, ସୃଷ୍ଟି ସମ୍ବତ୍ସର 1972949125 ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ବୈଦିକ ମଙ୍ଗଳାଚରଣ, ବେଦ ପାଠ, ମହାଆରତୀ ଓ ସଂକୀର୍ତ୍ତନ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାନ୍ତ ସଭାପତି ସତ୍ୟବାଦୀ ଦାସ ଉପସ୍ଥିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ପ୍ରାନ୍ତ ମହାସଚିବ ସୌମେନ୍ଦ୍ର ଦାସ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଭାରତ ବିକାଶ ପରିଷଦ ପୂର୍ବ କ୍ଷେତ୍ରର କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ରାଷ୍ଟ୍ରୀୟ ନବବର୍ଷ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ପୌରାଣିକ, ଐତିହାସିକ, ବୈଜ୍ଞାନିକ ତଥା ତାତ୍ତ୍ୱିକ ଦୃଷ୍ଟିରୁ ଭାରତରେ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ନବବର୍ଷ ପାଳନ କରିବା ସମ୍ପର୍କରେ ପ୍ରାଞ୍ଜଳ ଭାବରେ ମତ ରଖିବା ସହ ବ୍ରହ୍ମାଙ୍କ ସୃଷ୍ଟିର ସଂରଚନାଠାରୁ ବର୍ତ୍ତମାନ ଚାଲୁଥିବା ଶ୍ୱେତ ବରାହ କଳ୍ପକୁ 1972949125 ହୋଇଥିବା ତଥା ଭାରତୀୟ ଗଣନାକାରୀମାନେ 197 କୋଟି ବର୍ଷର କାଳଗଣନା ପଦ୍ଧତିକୁ ସୁରକ୍ଷିତ ରଖିବା ପାଇଁ ସେକେଣ୍ଡର ଅତି ସୂକ୍ଷ୍ମାତି ସୂକ୍ଷ୍ମ ବିଭାଜନଠାରୁ ଆରମ୍ଭ କରି ଯୁଗ ମହାଯୁଗ, ମନୁ କଳ୍ପ ଭଳି ବିଶାଳ ଗାଣିତିକ ସଂକେତକୁ ବ୍ୟବହାର କରି କାଳ ଗଣନା କରିଆସୁଛନ୍ତି। ଆହୁରି କହୁଥିଲେ ଯେ ଭାରତ ବିକାଶ ପରିଷଦ ଭାରତର ପ୍ରାଚୀନ ସାଂସ୍କୃତିକ ବିକାଶ ଧାରାରେ ମୂଲ୍ୟବୋଧ ଭିତ୍ତିକ ଜୀବନଚର୍ଯ୍ୟା ମାଧ୍ୟମରେ ଭାରତର ସର୍ବାଙ୍ଗୀନ ବିକାଶ ପାଇଁ ସତତ ଚେଷ୍ଟିତ ଏକ ସାମାଜିକ, ସାଂସ୍କୃତିକ, ଅଣରାଜନୈତିକ ସେବା ପ୍ରତିଷ୍ଠାନ। ନିଜର ସଦସ୍ୟମାନଙ୍କ ମାଧ୍ୟମରେ ସମାଜର ବଞ୍ଚିତ ବର୍ଗର ଜନସାଧାରଣଙ୍କର ସେବା ତଥା ନୂତନ ପିଢ଼ିର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ରାଷ୍ଟ୍ରଭକ୍ତି ଜନିତ ସଂସ୍କାର ଦ୍ୱାରା ସମସ୍ତ ସମାଜ ପରିବର୍ତ୍ତନ ନିମନ୍ତେ କାର୍ଯ୍ୟରତ। ଭାରତୀୟ କିଷାନ ସଂଘର କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଶ୍ରୀ ଶ୍ରୀନିବାସ ଜି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଷ୍ଟ୍ରୀୟ ନବବର୍ଷ ସୃଷ୍ଟିର ପ୍ରାରମ୍ଭ ସହିତ ଜଡ଼ିତ। ବ୍ରହ୍ମାଙ୍କ ଦ୍ୱାରା ଯେଉଁଦିନ ସୃଷ୍ଟିର ସଂରଚନା ଆରମ୍ଭ ହେଲା, ସେହି ଦିନଠାରୁ ସୃଷ୍ଟି ସମ୍ବତ୍ସର ଆରମ୍ଭ ହେଲା ବୋଲି ମତ ରଖିଥିଲେ। ପାଶ୍ଚାତ୍ୟ କାଳ ଗଣନା ପଦ୍ଧତି ସହ ଭାରତୀୟ ପରିବେଶ, ସଂସ୍କୃତି, ଇତିହାସ ଭାବନାର କୌଣସି ସମ୍ବନ୍ଧ ନଥାଏ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ରାଜ୍ୟ ଅଭିଷେକ, ଯୁଧିଷ୍ଠିରଙ୍କ ରାଜ୍ୟ ଅଭିଷେକ, ବୀର ଅର୍ଜୁନଙ୍କ ପୌତ୍ର ପରୀକ୍ଷିତ ମହାରାଜ ସମ୍ପୂର୍ଣ୍ଣ ସଂସାରର ସମ୍ରାଟ ଏହି ଦିନରୁ ହୋଇଥିଲେ। କଳିଯୁଗର 3044 ବର୍ଷ ପରେ ଈସା ମସିହାଙ୍କ 57 ବର୍ଷ ପୂର୍ବେ ଧାର୍ମିକ ତଥା ପ୍ରତାପୀ ରାଜା ବିକ୍ରମାଦିତ୍ୟ ପ୍ରଜାଙ୍କ ସମ୍ପୂର୍ଣ୍ଣ ଋଣକୁ ଚୁକ୍ତି କରି ନିଜ ଉପରକୁ ନେଇ ନୂଆ ସମ୍ବତ ଆରମ୍ଭ କରିଥିଲେ, ଯାହା ଆଜିର ଗଣନା ଅନୁଯାୟୀ ବିକ୍ରମ ସମ୍ବତ 2081, ଯାହାକି ଉତ୍ତର ଭାରତରେ ଅଧିକ ପ୍ରଚଳିତ। ବିକ୍ରମ ସମ୍ବତ ଆରମ୍ଭରେ 135 ବର୍ଷ ପରେ ରାଜା ଶାଳିବାହନ ନିଜର ସମ୍ବତ ଚୈତ୍ର ଶୁକ୍ଳ ପ୍ରତିପଦରୁ ଆରମ୍ଭ କରିଥିଲେ, ଯାହା ଦକ୍ଷିଣ ଭାରତରେ ଅଧିକ ପ୍ରଚଳିତ। ସେହିପରି ଋତୁର ପରିବର୍ତ୍ତନ, ପିଲାଙ୍କ ଶ୍ରେଣୀ ପରିବର୍ତ୍ତନ, ଆର୍ଥିକ ବର୍ଷର ପରିବର୍ତ୍ତନ, ନୂଆ ଫସଲର ଚାଷ, ଆହୁରି ମଧ୍ୟ ଅନେକ ପ୍ରକାରର ପରିବର୍ତ୍ତନ ଚୈତ୍ର ଶୁକ୍ଳ ପ୍ରତିପଦାରେ ନବସମ୍ବତ ବା ରାଷ୍ଟ୍ରୀୟ ନବବର୍ଷରେ ପ୍ରାରମ୍ଭ ହେଉଥିବାରୁ ଭାରତୀୟ କାଳ ଗଣନା ପଦ୍ଧତି ଅନୁଯାୟୀ ପାରିବାରିକ ଜୀବନର ପ୍ରାୟ ସମସ୍ତ ଶୁଭ କାର୍ଯ୍ୟ, ବିବାହ, ବ୍ରତ, ଜନ୍ମ, ଜାତକ, ପିତୃ ଶ୍ରାଦ୍ଧ ଇତ୍ୟାଦି ସମସ୍ତ କାର୍ଯ୍ୟ, ପୂଜନ ଆଦି ହେଉଥିବାରୁ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିଠାରୁ ରାଷ୍ଟ୍ରୀୟ ନବବର୍ଷ ପାଳନ କରିବାକୁ ଆହ୍ୱାନ କରିଥିଲେ। ଭାରତୀୟ ନବବର୍ଷ ପାଳନର ମହତ୍ତ୍ୱ ଏବଂ ଚୈତ୍ର ମାସର ପ୍ରାରମ୍ଭ କୃଷ୍ଣପକ୍ଷ ଦେବତା ତଥା ପିତୃପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ମାନବମାନଙ୍କ ପାଇଁ ଉଦ୍ଦିଷ୍ଟ ଶୁକ୍ଳ ପକ୍ଷରେ ନବବର୍ଷ ପାଳନ ସମ୍ପର୍କରେ ମତ ରଖିଥିଲେ। ଭାରତର ବିଶିଷ୍ଟ ଭାଷାବିତ୍, ସମାଜ ବିଜ୍ଞାନୀ, ଭାରତୀୟ ଭାଷା କେନ୍ଦ୍ରର ପ୍ରଥମ ନିର୍ଦ୍ଦେଶକ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଭାରତୀୟ ପରମ୍ପରାର ମୂଳ ହେଉଛି ସାମୂହିକ ଚିନ୍ତନ। କ୍ଷେତ୍ରୀୟ ସଂଯୁକ୍ତ ମହାସଚିବ ସୁଭାଶିଷ କର ଓଡ଼ିଶା ପୂର୍ବ ପ୍ରାନ୍ତର ଦାୟିତ୍ୱଧାରୀମାନଙ୍କୁ ଶପଥ ପାଠ କରାଇଥିଲେ। ଶୁଭ କଳସ ସ୍ଥାପନ, ଦୀପମାଳା ଓ ଆମ୍ବ ଡାଳ ତୋରଣରେ ସୁସଜ୍ଜିତ ସଭା ବେଦ ଧ୍ୱନି ଓ ସମୂହ ବନ୍ଦେ ମାତରମ୍ ଗାନ ସହ ଆରମ୍ଭ ହୋଇ ସମୂହ ଜାତୀୟ ସଙ୍ଗୀତ ଗାନ ସହିତ ସଭା ସାଙ୍ଗ ହୋଇଥିଲା।
ଏବଂ ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୂର୍ବବର୍ଷ ସର୍ବାଧିକ ସଦସ୍ୟତା କରିଥିବା ଭାରତ ବିକାଶ ପରିଷଦ ବ୍ରହ୍ମପୁର ଶାଖାକୁ ସମ୍ମାନିତ କରାଯାଇଥିଲା। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀଯୁକ୍ତ ସନ୍ତୋଷ ପାଢ଼ୀ, ସନ୍ତୋଷ କୁମାର ପାଢ଼ୀ, ବିକ୍ରମ କୁମାର ପ୍ରଧାନ, ବିଶ୍ୱରଞ୍ଜନ ଦାସ, ସନ୍ତୋଷ କୁମାର ସାହୁ, ସଞ୍ଜୟ କୁମାର ସାହୁ, ଅଭିରାମ ପ୍ରସାଦ ଦାସ, ସନ୍ତୋଷ କୁମାର ବରଦାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ପୂର୍ବ ପ୍ରାନ୍ତ ଅର୍ଥ ସଚିବ ଶ୍ରୀ ନରସିଂହ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀମତୀ ସୁପ୍ରୀତି ରଥ, ରାମଚନ୍ଦ୍ର ଦଳାଇ, ତପସ୍ୱିନୀ ଦାସ, ନୃସିଂହନାଥ ନନ୍ଦ, ନିହାର ରଞ୍ଜନ ସ୍ୱାଇଁ, ସଂଯୁକ୍ତା ମିଶ୍ର, ବିଜୟ ନନ୍ଦିନୀ ଦୁବେ, ସସ୍ମିତା ପନ୍ଦର ନାୟକ, ଶଶିପ୍ରଭା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।